ଦିନ 11ଟାରେ ହୀରାକୁଦ ଭଣ୍ଡାର ଜଳଭଣ୍ଡାରର ସବୁ ସ୍ତର ରହିଛି 617.04 ଫୁଟ। ଏହା ଏଇ ମଧ୍ୟରେ ଆମ ପାଖକୁ ଆସୁଛି 4,68,000 କ୍ୟୁସେକ୍ ଜଳ ଭିତରକୁ ଆସୁଛି ଏବଂ ନିଷ୍କାସିତ ହେଉଛି 4,11,000 ହେକ୍ଟର ଜଳ। ତ ଆମେ 24ଟା ଗେଟ୍ ଖୋଲିଛୁ ଏବଂ ଆମକୁ ଯାହା ଛତିଶଗଡ଼ ତରଫରୁ ଖବର ମିଳିଛି, ତାଙ୍କ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ଅଧିକ ଇନଫ୍ଲୋ ଆସିବାର ବି ସମ୍ଭାବନା ଅଛି। ନାଇଁ, ଆମର ଯେଉଁ ତଳ ଅଞ୍ଚଳରେ ମହାନଦୀର ଯେଉଁ ତ୍ରିକୋଣଭୂମି ଅଞ୍ଚଳରେ ବର୍ଷାଟା ଟୋଟାଲ୍ ନିର୍ଭର କରୁଛି ହୀରାକୁଦର ଯେତେବେଳେ ଆମେ ଏତେ ରିଲିଜ୍ କରିବୁ ଏବଂ ଆମର ତେଲ ବେସିନ୍ ଏବଂ ଆଡ଼ଜଏନିଂ ଯେଉଁ ଏରିଆଟା ରହିଲା ଆମର ହୀରାକୁଦ ଡ୍ୟାମ୍ରୁ ମୁଣ୍ଡଳି ଯାଏଁ, ତାର କେତେ ବର୍ଷାର ପରିମାଣ ଦେଖିକରି ଫାଇନାଲଟା ଆସେ ମୁଣ୍ଡଳି ପାଇଁ। ତେଣୁ ସେଇଟା ଆମର ଷ୍ଟେଟ୍ ଫ୍ଲଡ଼୍ କଣ୍ଟ୍ରୋଲ ସେଲ୍ କହିପାରିବେ। ମୁଁ ଆଜି 10ଟା ପରେ ଛତିଶଗଡ଼ର ଯେଉଁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ତାଙ୍କର ମୁଖ୍ୟ ଯନ୍ତ୍ରୀମାନଙ୍କ ଠାରୁ ଆଜି ପ୍ରଥମ ଥର ପାଇଁ ଖବର ପାଇଲି ଯେ ସେମାନେ କହୁଛନ୍ତି ଯେ ତାଙ୍କ ଏରିଆରେ ଇନଫ୍ଲୋ ବଢ଼ୁଛି, ଜଳସ୍ତର ବଢ଼ୁଛି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଯେ ଆମ ପାଖକୁ ଅଧିକ ଜଳ ଆସିବ। କିନ୍ତୁ ଆମେ ଜଳଭଣ୍ଡାରର ସ୍ଥିତି ରଖିବୁ, ରୁଲ୍ କର୍ଭକୁ ଫଲୋ କରିକିରି ତା ଆଖପାଖରେ ରହିବୁ ଏବଂ ଆମେ ଆଶା କରୁଛୁ ଆଉ ଅଧିକ ତାଙ୍କର ପାଣି ଯଦି ଧରିକି ଆସେ, ତାହେଲେ ଆମେ ସେ ଅନୁସାରେ କିଛି ଅଧିକ ଜଳ ନିଷ୍କାସନ କରିପାରୁ। ଆମର ଆଗାମୀ 24 ଘଣ୍ଟା ମଧ୍ୟରେ ହୀରାକୁଦ ଜଳ ଭଣ୍ଡାରକୁ ଅଧିକ କେତେ ଜଳ ପ୍ରବେଶ କରିବ ଏବଂ ଆମର ହୀରାକୁଦ ବନ୍ଧ ତଳେ ଥିବା ଆମର ତ୍ରିକୋଣଭୂମି ଏରିଆରେ କେତେ ବର୍ଷା ହେଇଛି, ତେଲ ବେସିନରେ କେତେ ବର୍ଷା ହେଇଛି, ସେସବୁ ଜିନିଷରେ ଆମେ ଆମର ରାଜ୍ୟସ୍ତରୀୟ ଅଫିସର ଯେଉଁମାନେ ଅଛନ୍ତି ବନ୍ୟା ଚାର୍ଜରେ, ଆମର EICWR, ଆମର ଫ୍ଲଡ଼ର କୋଅର୍ଡ଼ିନେଟର, ସମସ୍ତଙ୍କ ସାଥିରେ ଡିସ୍କସନ୍ କରିକି ଆମେ ଆମର କେତେ ଗେଟ୍ ଖୋଲା ହେବ ନିଷ୍ପତ୍ତି ନେବୁ।